ଆଉ ଆଜି ଖାସ୍ ତୋରି ପାଇଁ ବିରାଜ ହାଜତରେ ଅଛି। ତୋର ଏ ରଙ୍ଗ ଢଙ୍ଗ ପାଇଁ ବିରାଜ ଭୁଲ ରାସ୍ତାକୁ ଚାଲିଗଲା। ତମେ ସ୍ୱାମୀ ସ୍ତ୍ରୀ ଦିହେଁ ମିଶିକିରି ଏ ପରିବାରଟାକୁ ବର୍ବାଦ କରିଦେଲ। ଆଉ ତୁ ଏଇ ଯୋଉ ତିକ୍ତତା ମୋ ଉପରେ ଓଗାଳୁନୁ, ଏଇଟା ତୋ ମନ ଭିତରର ଦୋଷୀ ଭାବ ଆଉ କ୍ରୋଧ ଛଡ଼ା ଆଉ କିଛି ବି ନୁହେଁ। କାହିଁକି ନା ତୋ ସ୍ୱାମୀ ଏବେ ହାଜତରେ ଅଛି। ତମେ ସ୍ୱାମୀ ସ୍ତ୍ରୀ ଦିହେଁ ମିଶିକିରି ଏ ଘର ପାଇଁ ଯେତେ ସବୁ ଖରାପ କାମ କଲ, ଆଉ ଏବେ ତୁ ମତେ ଖରାପ କହୁଛୁ। ୟା ପରେ ତ ଯେତେବେଳେ ବି ମୁହଁ ଖୋଲିବୁ, ତା ପୂର୍ବରୁ ତୁ ଟିକେ ନିଜେ ମନେ ପକେଇବୁ ଯେ ଆଜିକା ଦିନରେ ତୁ କୋଉଠି ଠିଆ ହେଇଛୁ। ଏ ଘରେ ତୋର ଆଉ କୌଣସି ଔକାତ ହିଁ ନାହିଁ। ସମସ୍ତେ ବାଧ୍ୟ ହେଇକିରି ତତେ ସହୁଛନ୍ତି। ତୁ ବଡ଼ ଖାନଦାନରୁ ଆସିଛୁ ବୋଲି ସମସ୍ତେ ତତେ ସହୁଛନ୍ତି, ତା ନହେଲେ ତତେ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦବା କଥା।
ଠିକ କହିଲେ ଆପଣ, ଏ ଘରେ ମୋର କୌଣସି ସମ୍ମାନ ହିଁ ନାହିଁ। ଯୋଉ ସ୍ତ୍ରୀର ସ୍ୱାମୀ ତା ପାଖରେ ନଥାଏ, ତାର କୌଣସି ସମ୍ମାନ ନଥାଏ। ଯୋଉଥିପାଇଁ ଆଜି ଆପଣ ମୋତେ ଏତେ କଥା ଶୁଣେଇଦେଲେ। ଆଉ ମୁଁ ଠିକ ଜାଣିଛି ମୋତେ ସାରା ଜୀବନ ଏକଥା ଶୁଣିବାକୁ ପଡ଼ିବ।
ତତେ ଯଦି କଥା ଶୁଣିବାକୁ ଏତେ କଷ୍ଟ ହଉଛି, ଏଣିକି ମୁହଁ ଖୋଲିଲା ଆଗରୁ ତୁ 10 ଥର ଚିନ୍ତା କରିବୁ। ଏଠି ତୁ ଚୁପଚାପ ପଡ଼ି ରହ। ଇଏ ଆସିଲା ମତେ କଥା ଶୁଣେଇବ।
ମଣି, ଆମେ ଜମାରୁ କିଛି ବୁଝିପାରୁନ। ବାକି ଆମେ ଯେତିକି ଯେତିକି ଭାବୁଛୁ, ଆମ ମୁଣ୍ଡ ସେତିକି ସେତିକି ଟିଣ ହେଇ ହେଇଯାଉଛି। ଏ ବୁଢ଼ୀ ମାଉସୀ, ଏ ବୁଢ଼ୀ ମାଉସୀର ହଠାତ୍ ଆମ ପ୍ରତି ଏମିତି ଦୟା କେମିତି ଉଛୁଳି ପଇଲା କେମିତି? ଏମିତି କି ସେ ତା ପରିବାର ବିରୁଦ୍ଧରେ ଯାଇକି ଆମକୁ ସାହାଯ୍ୟ କରିବା ନାଗି କେମିତି ବାହାରି ପଇଲା? ଏ ବୁଢ଼ୀ ପ୍ରକୃତରେ ଆମଠି ଏମିତି କ'ଣ ଚାହୁଁଛି? ଇରେ, ମତେ ତ ନାଗୁଛି ଏ ବୁଢ଼ୀ ମୁଣ୍ଡରେ ଗୋଟେ ସାଂଘାତିକ ପିଲାନ ଚାଲିଛି, ଗେମ୍ ପିଲାନ। ହଁ, ସେ ବୁଢ଼ୀ ମତେ ମୂଳରୁ ଗୋଟେ ଗଡ଼ବଡ଼ିଆ ବୁଢ଼ୀ ଲେଖା ନାଗୁଥିଲା, ଏଟାର ରେକର୍ଡ ଖରାପ। ଆଉ ଛାଡ଼ ମ ମଣି, ଆମର କ'ଣ ଅଛି? ବୁଢ଼ୀ ଯଦି ଆମକୁ ଏ ହାଜତରୁ ବାହାରିବା ନାଗି ସାହାଯ୍ୟ କରିପାରିବ ଆଉ ଏ କଏଦୀ ଜୀବନରୁ ଆମକୁ ଆଜାଦ କରେଇ ପାରିବ, ତାହେଲେ ତ ମଣି ଏଥିରେ ଆମର ଫାଇଦା ହିଁ ଫାଇଦା ଅଛି।
ଏ ବୋବାଲ ଜଗାର ଗୋଟାଏ ମାତ୍ର ଲକ୍ଷ୍ୟ, କ'ଣ ତ ସେଇଟା କହନ୍ତି ଇଂଲିଶରେ, ଓନ୍ଲି ୱାନ୍ AIM, Radhika. ଆଉ ଆମକୁ ଆମ ରାଧିକା ରାଣୀ ପାଖରେ ପହଞ୍ଚିବା ନାଗି ଏଠୁ ତ ବାହାରିବାକୁ ପଡ଼ିବ। ମା କଟକ ଚଣ୍ଡିଲୋ, ସେ ବୁଢ଼ୀ ମାଉସୀ ଆମକୁ ଯେମିତି ବି ହଉ ଏଇଠୁ ବାହାର କରିଦେଉ।
ତମେ ରାତି ସାରା ଶୋଇନ କି?
ତମେ ଘରୁ ଗାୟବ ହେଇଯାଇଛ ଆଉ ସାରା ରାତି ଏକୁଟିଆ ବାହାରେ ବୁଲୁଛ। ଏଥିରେ ଆଶା କରୁଛ ଯେ ମୁଁ ଏଠି ଶାନ୍ତିରେ ଶୋଇଥିବି?
I'm sorry, Satvik.
What sorry? What sorry? ତମେ ନିଜକୁ କ'ଣ ବୋଲି ଭାବୁଛ? ତ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଏକା ଏକା ଜଙ୍ଗଲ ଘାଟି ରାସ୍ତାରେ ଚାଲିଗଲ। ଆଜି ଯଦି ତମର କିଛି ହେଇଯାଇଥାନ୍ତା? ତମେ ନିଜକୁ ସାହସୀ ବୋଲି ଭାବୁଛ? ସତେ ଯେମିତି ତମେ ହଉଛ one man army, police force, ଏକା ଏକା ସବୁ ଲଢ଼େଇ ଲଢ଼ିଯିବ।
ହଁ, ଏକୁଟିଆ ମୁଁ ମୋର ସବୁ ଲଢ଼େଇ ବେଶ ଭଲ ଭାବରେ ଲଢ଼ିପାରିବି। କାହିଁକି ନା ମୋ ସହିତ ଆଉ କେହି ବି ନାହାନ୍ତି ନା। ଏଠି ଝୁମୁରିଙ୍କ ପାଇଁ କାହାର ଟିକେ ବି ଚିନ୍ତା ନାହିଁ। ଏମିତିକି ତମର ବି ତାଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ। ସେ ଝିଅ ଆମ ପାଇଁ ଏତେ କିଛି କଲେ, ସେ ଖାସ୍ ମୋରି ପାଇଁ ସେ ଜଗାକୁ ପିଛା କରୁଥିଲେ। ହେଲେ ସେ ଘରକୁ କାହିଁକି ଫେରିଲେନି, କାହିଁକି ସେ ନିରୁଦ୍ଦିଷ୍ଟ ହେଲେ, ଏ ପ୍ରଶ୍ନ କାହାରି ମୁଣ୍ଡକୁ ବି ଆସିଲାନି କି କେହି ତା ପ୍ରତି ଟିକେ ଧ୍ୟାନ ବି ଦେଲେନି। ଝୁମୁରି ଏତେ ଦିନ ହେଲାଣି ନିଖୋଜ ଅଛନ୍ତି, ହେଲେ ତାଙ୍କୁ ଖୋଜିବା ପାଇଁ ଏ ଘର ଲୋକ ସବୁ କ'ଣ କରିଛନ୍ତି?
ଝୁମୁରିକୁ ପୋଲିସ ଖୋଜୁଛି।
ପୋଲିସ ଯଦି ସତରେ ଖୋଜୁଥାନ୍ତା ତାହେଲେ ୟା ଭିତରେ ଝୁମୁରିଙ୍କ ଖବର ନିଶ୍ଚୟ ମିଳିସାରନ୍ତାଣି। ହେଲେ ନାଇଁ, ପୁରା ପୋଲିସ ଫୋର୍ସ କେବଳ ମତେ ଖୋଜିବାରେ ଲାଗି ପଡ଼ିଥିଲା, ଆଉ ତମେ ବି କେବଳ ମୋ ଚିନ୍ତାରେ ବୁଡ଼ିକି ଥିଲ। ଆଉ ଅନ୍ୟମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଥିଲେ, ସେମାନଙ୍କ ପାଇଁ ତମର ଟିକେ ହେଲେ ବି ଚିନ୍ତା ନାହିଁ। ତମକୁ ଖାଲି ମୋ ଚିନ୍ତା ଆଉ ଆମ ଚିନ୍ତା ଘାରିଛି। ତମକୁ ତ ଅପାଙ୍କ ଅବସ୍ଥା ବି ଦେଖାଯାଉନି। ଆମ ଭିତରେ ଯଦି ସବୁ କିଛି ଠିକ୍ ଅଛି ତାହେଲେ ତମ ପାଇଁ ସବୁ ଠିକ୍। ଅନ୍ୟମାନେ ତାଙ୍କ ଦୁଃଖ କଷ୍ଟରେ ଥାଆନ୍ତୁ, ଆମକୁ ଯଦି ଆମ ଖୁସି ମିଳିଯାଇଛି ତାହେଲେ ଆମେ ଅନ୍ୟମାନଙ୍କ ପାଇଁ କାହିଁ ଚିନ୍ତା କରିବା?
ସତରେ ସାତ୍ୱିକ, ଅନ୍ୟ ସବୁ ସମ୍ପର୍କ ତମ ପାଇଁ କୌଣସି ବି ମାନେ ରଖେନି। ଏମିତି ହେଲେ ଆମେ ସବୁ ସମ୍ପର୍କକୁ ହରେଇଦେବା ସାତ୍ୱିକ, ଆଉ ଆମେ ବି ଦିନେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବା।
ଆରେ ମନୋହର, ସୁଦାମ, ଚା ଫା ମିଳିବ କି ନାହିଁ? ବାବୁ, ତମେ କେତେବେଳେ ଆସିଲ?
ଆଜି ସକାଳେ ଫେରିଲି ବାପା।
ଆଚ୍ଛା, ମତେ ଗୋଟେ କଥା କୁହ ଯେ ତମେ କାହା ଅନୁମତି ନେଇକି ଏଠୁ ଯାଇଥିଲ? ବାବୁ, ମୁଁ କ'ଣ ପଚାରୁଛି ପରା, କାହା ଅନୁମତି ନେଇକି ଘରୁ ଯାଇଥିଲ କୁହ?
ମୁଁ କାହାକୁ ବି କହିନଥିଲି।
ନାଇଁ, କାହାକୁ କହିନଥିଲ ମାନେ ତମେ ଏବେ ତମ ମନ ମାନି ଏ ଘର ଚଲେଇବ? ହୁଁ?
ଜମିଦାର ବାବୁ,
ନୂଆ ବୋଉଙ୍କ ସାଙ୍ଗରେ ମୁଁ କଥା ହଉଛି। ଦେଖ ନୂଆ ବୋଉ, ତମେ ଏସବୁ ଯାହା ବି କଲ, ମୁଁ ଏସବୁ ତମ ସରଳ ପୁଣିଆ ଭାବିକି ତମକୁ କ୍ଷମା କଲି। ଗୋଟେ କଥା କାନ ଖୋଲିକି ଶୁଣିନିଅ ନୂଆ ବୋଉ, ଏ ପରିବାରରେ କାହାକୁ ବି ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ନାହିଁ। ଏ ଘରେ ପ୍ରତ୍ୟେକଟି ନିଷ୍ପତ୍ତି ମୁଁ ନିଏ ଆଉ ମୋ ଅନୁମତି ନେଇକି ସବୁ କାମ କରାଯାଏ। ସେଇଥିପାଇଁ କହୁଛି ନୂଆ ବୋଉ, ଆଉ ଯେମିତି ଏମିତି ଭୁଲ ନ ହୁଏ ଏଥିପ୍ରତି ଟିକେ ଦୃଷ୍ଟି ଦବ।
ଆଜ୍ଞା।
ଆଉ ଗୋଟେ କଥା ନୂଆ ବୋଉ, ତମର ଏଇ ଯୋଉ ସମାଜ ସେବା ଏସବୁ ବହୁତ ହେଇଗଲା। କେବେ ଝୁମୁରିକି ଖୋଜ, କେବେ ଆଉ କାହାକୁ ଖୋଜ। ଆଜି ପରଠାରୁ ସେ ଝୁମୁରି ନାଁ ଯେମିତି ଏ ମହଲରେ ନ ଶୁଣେ। ଏବେ ତମେ ନିଜ ଉପରେ ଧ୍ୟାନ ଦିଅ ନୂଆ ବୋଉ, ସାତ୍ୱିକ ଆଉ ତମ ଭିତର ସମ୍ପର୍କ ବିଷୟରେ ଧ୍ୟାନ ଦିଅ, କେମିତି ତମ ସଂସାର ଆଗକୁ ବଢ଼ିବ, ଏସବୁ ବିଷୟରେ ଧ୍ୟାନ ଦିଅ। ମୁଁ ଆଶା କରୁଛି ଯେ ନୂଆ ବୋଉ, ଏବେ ଯାହା ସବୁ ତମକୁ କହିଲି ତମେ ବୁଝିପାରୁଥିବ ଏସବୁ କଥା।
ଆଜ୍ଞା ବାପା, ମୁଁ ବୁଝିଗଲି ଯେ ମୋତେ କେବଳ ମୋ ନିଜ ବିଷୟରେ ଭାବିବାର ଅଛି ଆଉ ଆମ ବିଷୟରେ ଭାବିବାର ଅଛି।
ଏବେ ତମେ ନିଜ ଉପରେ ଧ୍ୟାନ ଦିଅ ନା, ସାତ୍ୱିକ ଆଉ ତମ ଭିତର ସମ୍ପର୍କ ବିଷୟରେ ଧ୍ୟାନ ଦିଅ। କେମିତି ତମ ସଂସାର ଆଗକୁ ବଢିବ, ଏସବୁ ବିଷୟରେ ଧ୍ୟାନ ଦିଅ।
ଜମିଦାର ବାବୁ ଚାହୁଁଛନ୍ତି ଯେ ତାଙ୍କ କୂଳ ପ୍ରଦୀପଟି ଆସୁ ଆଉ ତାଙ୍କ ବଂଶ ଆଗକୁ ବଢ଼ୁ। ରାଧିକା ଆଉ ସାତ୍ୱିକ ସେମାନଙ୍କ ସମ୍ପର୍କ ଆଗକୁ ବଢ଼ାନ୍ତୁ। ଠିକ୍ ଅଛି, ମୁଁ ବି ଦେଖିବି ଯେ ରାଧିକା ଆଉ ସାତ୍ୱିକ ସେମାନଙ୍କ ସମ୍ପର୍କ କେମିତି ଆଗକୁ ବଢ଼େଇବେ। ମୁଁ ସେ ଦି ଜଣଙ୍କୁ ପରସ୍ପରଠୁ ଏତେ ଦୂର କରିଦେବି ଯେ ସେ ଦୁହେଁ କେବେ ବି ଏକ ହେଇପାରିବେନି। ଆଉ ସେଇଥିପାଇଁ ମୋତେ ପ୍ରଥମ ପଦକ୍ଷେପ ଏବେଠୁ ନେବାକୁ ପଡ଼ିବ। ଜମିଦାର ବାବୁ, ଜଳଖିଆ ରେଡି ହେଇଗଲାଣି, ଆସନ୍ତୁ।
ହଉ, ମୁଁ ଟିକେ କାମଟା ସାରି ଦେଇକି ଯାଉଛି।
ଓହୋ, ତମେ ଚାଲିଲ, ଚାଲ। ଏ କାମ ଫାମ ସବୁ ତମେ ପରେ କରିବ। ତମେ ଚାଲ, ଆଗ ଜଳଖିଆ ଖାଇଦେବ, ନହେଲେ ଥଣ୍ଡା ହେଇଯିବ। ମୁଁ ଦେଖୁଛି ତମେ ଆଜିକାଲି ନିଜର ଧ୍ୟାନ ଜମାରୁ ରଖୁନ। ତମେ ଚାଲ ଚାଲ। ମତେ ତ ତମ ରୁମ୍ରୁ ତମେ ବାହାର କରିଦେଇଛ, ଏବେ କ'ଣ ମୋ କଥା ବି ରଖିବନି?
ହଉ ହଉ ବୈଶାଳୀ, ତୁମର ଆଉ ଏତେ ଅଭିମାନ କରିବା ଦରକାର ନାହିଁ। ଚାଲ, ମୁଁ ଯାଉଛି, ଫାଇଲଟା ଖାଲି ରଖିଦେ।
ଆରେ ଆରେ, ତମେ କାହିଁ ବ୍ୟସ୍ତ ହଉଛ? ସେଗୁଡ଼ା ଥାଉ, ମୁଁ ତମ ଫାଇଲ୍ ପତ୍ର ସଜାଡ଼ିକି ରଖିଦେବି, ତମେ ତଳକୁ ଯାଅ। ଓହୋ, ଯାଅ କହୁଛି ପରା, ଯାଅ। ଜମିଦାର ବାବୁ ଜଳଖିଆ ଖାଇବା ପାଇଁ ତଳକୁ ଚାଲିଗଲେ। ମୁଁ ଏଠିକି ଯେଉଁ କାମ କରିବା ପାଇଁ ଆସିଛି, ଯାଉଛି ସେଇଟାକୁ ଚଟାପଟ କରିଦିଏ। ଏମିତି ମୌକା ମୋତେ ଆଉ ମିଳିବନି। ଜମିଦାର ବାବୁଙ୍କ ମୋବାଇଲରେ ସେ ତାନ୍ତ୍ରିକର ନମ୍ବର ନିଶ୍ଚୟ ଥିବ, ଯେଉଁ ତାନ୍ତ୍ରିକ ତପସ୍ୟାର ଆତ୍ମାକୁ କବର ଦେଇଥିଲା।
ତୁ ଏଠି କ'ଣ କରୁଛୁ କି ବୈଶାଳୀ?
ବୈଶାଳୀ, ତୁ ଏଠି କ'ଣ କରୁଛୁ ପଚାରୁଛି ପରା।
ମୁଁ ଏଠି କ'ଣ କରୁଛି ମାନେ, ମୁଁ ଗୋଟେ ଫୋନ୍ ନମ୍ବର ଖୋଜୁଥିଲି।
ହେଲା ଯେ, ତୁ ଏମିତି ଘାବରେଇ ଯାଉଛୁ କ'ଣ ପାଇଁ?